ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ନିଜ୍ଜାର ମୃତ୍ୟୁକୁ ନେଇ ଭାରତ କାନାଡା ସମ୍ପର୍କରେ ତିକ୍ତତା ଆସିଥିବା ବେଳେ ବଡ଼ ପଦକ୍ଷେପ ନେଇଛି ଏନଆଇଏ। କାନାଡାର ଆତଙ୍କୀ ଗ୍ୟାଙ୍ଗଷ୍ଟର ସହିତ ସମ୍ପର୍କ ଥିବା 43 କୁଖ୍ୟାତ ଅପରାଧୀଙ୍କର ତାଲିକା ଜାରି କରିଛି ଏନଆଇଏ। ଏଥିସହିତ ଭାରତରେ ଖଲିସ୍ତାନୀ ମୁଭମେଣ୍ଟକୁ ରୋକିବା ଲାଗି ଏନଆଇଏ ଆଉ ଏକ ବଡ଼ ପଦକ୍ଷେପ ନେଇଛି। ୱାଣ୍ଟେଡ୍ ଆତଙ୍କବାଦୀଙ୍କୁ ଧରାଇଦେଲେ 10 ଲକ୍ଷ ଟଙ୍କାର କ୍ୟାସ୍ ପ୍ରାଇଜ୍ ମଧ୍ୟ ଘୋଷଣା କରିଛି ଏନଆଇଏ। ଆତଙ୍କବାଦୀ ହରବିନ୍ଦର ସିଂ ସାନ୍ଧୁ ଓରଫ ରିଣ୍ଡା ଏବଂ ଲଖବୀର ସିଂ ସାନ୍ଧୁ ଓରଫ ଲାଣ୍ଡାକୁ ଧରାଇବା ଲାଗି 10 ଲକ୍ଷ ଟଙ୍କା ଲେଖାଏଁ କ୍ୟାସ୍ ପ୍ରାଇଜ୍ ଘୋଷଣା କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନଆଇଏ। ସେହିପରି ଏମାନଙ୍କର ଅନ୍ୟ ତିନି ସହଯୋଗୀଙ୍କର ନାଁରେ ମଧ୍ୟ 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରିଛି ଏନଆଇଏ। ଅପରାଧୀମାନଙ୍କର ଫଟୋ ସହିତ ତାଲିକା ଜାରି କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଏଥିସହିତ ଏ ସମସ୍ତ ଅପରାଧୀଙ୍କର ସମ୍ପତ୍ତି ବିଷୟରେ ଜଣାଇବାକୁ ଲୋକଙ୍କୁ ଅନୁରୋଧ କରିଛି ଏନଆଇଏ। ଯଦି କୌଣସି ବ୍ୟକ୍ତି ଏ ଏନଆଇଏ ଜାରି କରିଥିବା ଅପରାଧୀଙ୍କର ସମ୍ପତ୍ତି ବିଷୟରେ କୌଣସି ତଥ୍ୟ ପାଆନ୍ତି, ତେବେ ଜଣାଇବାକୁ ଅନୁରୋଧ କରିଛି ଏନଆଇଏ। ତଥ୍ୟ ପ୍ରଦାନ ଲାଗି ଏନଆଇଏ ଏକ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ସେୟାର କରିଛି। ଏଥିସହିତ ସୂଚନାଦାତାଙ୍କର ପରିଚୟ ଗୋପନ ରଖାଯିବ ବୋଲି ଏନଆଇଏ ସ୍ପଷ୍ଟ କରିଛି। ଏନ୍ଆଇଏର ଏହି ଲିଷ୍ଟରେ ଟପ୍ରେ ରହିଛି ଲରେନ୍ସ ବିଷ୍ଣୋଇ। ସେହିପରି ଜସଦୀପ ସିଂ, କାଲା ଜଠେରୀ ଓରଫ ସନ୍ଦୀପ, ବୀରେନ୍ଦ୍ର ପ୍ରତାପ ଓରଫ କାଲା ରାଣା ଏବଂ ଯୋଗିନ୍ଦର ସିଂର ଫଟୋ ସହିତ ଲିଷ୍ଟ ମଧ୍ୟ ଜାରି କରିଛି ଏନ୍ଆଇଏ। ଲିଷ୍ଟରେ ଏନ୍ଆଇଏ କହିଛି ଯେ ଏମାନଙ୍କର ମଧ୍ୟରୁ ଅନେକ ଗ୍ୟାଙ୍ଗଷ୍ଟର କାନାଡାରେ ରହୁଛନ୍ତି। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜାର ହତ୍ୟାକାଣ୍ଡ ପଛରେ ଭାରତୀୟ ଗୁଇନ୍ଦା ସଂସ୍ଥାଙ୍କର ହାତ ଥିବା କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ କାନାଡା ସଂସଦରେ ଜଣାଇବା ପରେ ଭାରତ କାନାଡା ମଧ୍ୟରେ ତିକ୍ତତା ଦେଖାଦେଇଛି।